ଯେଉଁ ସମ୍ପାଦକ ମଣ୍ଡଳୀ, ସମୀକ୍ଷା ମଣ୍ଡଳୀ, ସଂଯୋଜନା ମଣ୍ଡଳୀ, ଷ୍ଟିଅରିଂ କମିଟି ବା ଯେଉଁ ଯେଉଁ କମିଟି କରାହେଇଥିଲା, ତାକୁ ଯେଉଁମାନେ ତା ଦାୟିତ୍ୱରେ ଥିଲେ ତଳୁ ଉପର ଯାଏଁକେ, ସେଇମାନେ ଭୁଲ କରିଛନ୍ତି। ତେଣୁ ଯେତିକି 50-60 କୋଟି ଟଙ୍କାର ଯେଉଁ ନଷ୍ଟ ହେବ, ସେଇମାନେ ତାକୁ ଭରଣା କରିବେ। ଯୁଦ୍ଧକାଳୀନ ଭିତ୍ତିରେ ଛପାଯିବ ବହି ଏବଂ ସେଇ ଦ୍ୱାରା ବଣ୍ଟାଯିବ। ଏଇଟା ଆମେ କିଛି ମାନେ ଖରାପ ପ୍ରସ୍ତାବ ଦେଉନୁ। ଆପଣ ଭୁଲ କରିବେ, ଶିକ୍ଷକମାନେ ଦଣ୍ଡ ଭୋଗିବେ, ତା ଅର୍ଥ ଆପଣ କହିବା କଥା। ତେଣୁ ଯିଏ ଭୁଲ କରୁଛି ସିଏ ଦଣ୍ଡ ଭୋଗୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେଇମାନେ ଭରଣା କରି ତାଙ୍କ ପଇସାରେ ବହି ଛପାଯାଉ।
ଗୋଟେ ଏଭଳି ତ୍ରୁଟି ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି କି ପ୍ରତିଟି ବହି, ଆପଣ ପ୍ରଥମ ଶ୍ରେଣୀରୁ ନେଇ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯାଆନ୍ତୁ, ପ୍ରତି ବହିରେ ପ୍ରତି ସେଣ୍ଟେନ୍ସରେ କିଛି ନା କିଛି ଭୁଲ ରହିଛି। ସେ ବନାନଗତ ତ୍ରୁଟି ହେଇଥାଇପାରେ, ସେ ଯେଉଁ ଚିତ୍ର ଦିଆହେଇଛି ସେଥିରେ ତ୍ରୁଟି, ଯେଉଁ ଇନଫର୍ମେସନ୍ ଦିଆହେଇଛି ସେଥିରେ ତ୍ରୁଟି। ଏବେ କୁହାଗଲାଣି ଯେଉଁ କଣ୍ଟେଣ୍ଟ ଗୁଡ଼ିକ ମଧ୍ୟ ଦିଆଯାଇଛି ତାହା ମଧ୍ୟ ମାନେ ସଠିକ୍ ଭାବରେ ନୁହେଁ ପିଲାଙ୍କୁ ପାଠ ପଢ଼ାଇଲେ। ସବୁକିଛିକୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରହିଛନ୍ତି ବ୍ରହ୍ମାନନ୍ଦ ମହାରଣା ସାର୍। ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ବି ପିଲାଙ୍କୁ ସାର୍ ବହି ପାଠ ପଢ଼େଇବେ, କେମିତି ବୁଝେଇବେ ସେ ବହି ଦେଖିଲା ପରେ?
ଶୁଣନ୍ତୁ, ଇଏ ତ ଯେଉଁ ଜାତୀୟ ଶିକ୍ଷାନୀତି ଆଧାରରେ ଯେଉଁ ନୂଆ ବହି ଛପା ହେଇଛି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟର ପିଲାମାନଙ୍କ ପାଇଁ, ସେ ତ କମଳ ଯାକ ତ ଚୁଟି। ତେଣୁ ତାକୁ କେଉଁଠି କେମିତି ସଂଶୋଧନ କରିବୁ ଏବଂ କେଉଁମାନେ ତିଆରି ତାକୁ କଲେ, ଏଇଟା ଆମେ ଆଶ୍ଚର୍ଯ୍ୟ ହେଉଛୁ। ବର୍ତ୍ତମାନ ଆପଣ ଜାଣିଥିବେ, ଯେତେବେଳେ ଜାନୁଆରୀ 25 ତାରିଖରୁ ଏପ୍ରିଲ 15 ପର୍ଯ୍ୟନ୍ତ ନୂଆ ବହି କେମିତି ବିଦ୍ୟାଳୟରେ ପଢ଼ାଯିବ ସେଥିପାଇଁ ଗୋଟେ ପ୍ରବୋଧନ ନାମରେ ଗୋଟେ ଆମକୁ ତାଲିମ ଦିଆହେଉଥିଲା, ପ୍ରତି ବ୍ଲକରେ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଦିଆହେଉଥିଲା। ସେଇ ସମୟରେ ଆମେ ଯେତେ ଥର ମାଗିଲୁ ଯେ ଆମକୁ ସଫ୍ଟ କପି ଦିଅ, ବହିର ସଫ୍ଟ କପି ଦିଅ, ଆମେ ଅତ୍ୟନ୍ତ ପକ୍ଷେ ତାକୁ ଦେଖିବୁ ସେଥିରେ କ'ଣ ଅଛି, ଆମକୁ ତତ୍କାଳୀନ ଅବସ୍ଥାରେ କିଛି ଯୋଗ୍ୟ ହେଲା ନାହିଁ। ଯଦି ସରକାରଙ୍କ ତରଫରୁ ବା ବିଓଙ୍କ ବା ଡିଓଙ୍କ ଜରିଆରେ ବା ଓସେପା ତରଫରୁ କିମ୍ବା ଏସ୍ସିଇଆର୍ଟି ତରଫରୁ ଆମକୁ ଯୋଗେଇଥାନ୍ତେ ସେଇ ପ୍ରବୋଧନ ତାଲିମ କେନ୍ଦ୍ରରେ, ଅତ୍ୟନ୍ତ ପକ୍ଷେ ଆଜି ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ଯେତିକି ବଦନାମ ହେଇଛି ଆଜି ହେଇନଥାନ୍ତେ। କାହିଁକିନା ଆମେ ସେଇ ସମୟରେ
ସାର୍, ମୁଁ ଟିକେ କ୍ଲିୟର ଜାଣିବାକୁ, ପ୍ରବୋଧନ ସେଟା କ'ଣ, କେତେ ଦିନ?
ପ୍ରବୋଧନ ହେଉଛି ଏକ 5 ଦିନିଆ ତାଲିମ ଆମର ଚାଲିଥିଲା, ସବୁ ଶିକ୍ଷକମାନଙ୍କୁ ଦିଆହେଉଥିଲା କେମିତି ନୂଆ ବହି ଯେଉଁ ଏ ବର୍ଷ ଚେଞ୍ଜ ହେଉଛି ତାକୁ କେମିତି ଆମେ ପିଲାମାନଙ୍କୁ ପଢ଼େଇବୁ। ତାର ଯଦି ସଫ୍ଟ କପିଟା ଆମକୁ ସେଇ ଟ୍ରେନିଂ ସେଣ୍ଟରରେ, ତାଲିମ କେନ୍ଦ୍ରରେ ଆମକୁ ଦିଆଯାଇଥାନ୍ତା, ତାହେଲେ ଆମେ ଅତ୍ୟନ୍ତ ପକ୍ଷେ କେଉଁଠି ମିଷ୍ଟେକ୍ଟା ରହିଲା ଆମେ ତାକୁ ଶିକ୍ଷକମାନେ ସମସ୍ତେ ସଂଶୋଧନ କରିଦେଇଥାନ୍ତେ। କିନ୍ତୁ ସେଇଠି ଅନଲାଇନ୍ରେ ନାହିଁ କି ହାର୍ଡ଼ କପି ନାହିଁ କିମ୍ବା ସଫ୍ଟ କପି ନାହିଁ, ଆମକୁ ଦେଲେନି। ଆମେ ବାରମ୍ବାର ମାଗିଛୁ କ'ଣ ସେ ବହିରେ ଅଛି ଆମକୁ ଦେଖାନ୍ତୁ ବା ଦିଅନ୍ତୁ, କିନ୍ତୁ ଦେଲେନି। ଆଜି ଯାହାଫଳରେ କି ଏ ଅବସ୍ଥା ମାନେ 1678 ନୁହେଁ, 2148 ଭୁଲ ଅଛି, ଯାହା ମୁଁ ନିଜେ ବାହାର କରିଛି। ଏବଂ ସବୁ କ୍ଷେତ୍ରରେ ଯେମିତି ଆପଣ ଦେଖିବେ ନ୍ୟୁଟନ୍ ଜଣେ ପାଇଲଟ୍ ହେଇଛନ୍ତି, ଆଉ ବିଧାନସଭାର ଚିତ୍ରଠୁ ଆରମ୍ଭ କରି ଅନେକ କଥା ମଧ୍ୟ ସେଠି ତ୍ରୁଟି ଅଛି। ଏବଂ ଏବେ ଗୋଟେ ପ୍ରଶ୍ନ ଆସୁଛି ଯେ ଏସ୍ସିଇଆର୍ଟିର ଡାଇରେକ୍ଟର ଯିଏ ରହିବେ ସେ ଗୋଟେ ପ୍ରଶାସନିକ ଅଧିକାରୀ ଅଛନ୍ତି, କିନ୍ତୁ ନିୟମ କହୁଛି ସେଠି ଜଣେ ପ୍ରଫେସର ରହିବା କଥା। ତେଣୁ କେଉଁ ଆଇନ ବଳରେ ସେଠି ପ୍ରଶାସନିକ ଅଧିକାରୀଙ୍କୁ ରଖାହେଇଛି ମୁଁ ସେଇଟା କହିପାରିବିନି, ସରକାରଙ୍କର କ'ଣ ନିଷ୍ପତ୍ତି ହେଇଥିବ। ଏବଂ ଆଜି ଏଇ ଯେଉଁ ମାନେ ଡାଇରେକ୍ଟର କହିଛନ୍ତି ଯେ ଆମେ ଗୋଟେ ପୁସ୍ତିକା ଦେବୁ, କରେକ୍ସନ୍ ପୁସ୍ତିକା, ସେକୁ ଶିକ୍ଷକ ତାକୁ କରେକ୍ସନ୍ କରିକି ପଢ଼େଇବେ। କରେକ୍ସନ୍ଟା କେଉଁ ପ୍ରକାରର ହେବ, କେମିତି ହେବ, ବହି ଯେଉଁ ଆମକୁ ଦିଆଯାଇଛି ବା ପିଲାମାନଙ୍କୁ ଯେଉଁ ଦିଆଯାଇଛି ଆମେ ତାକୁ କେମିତି ହ୍ୱାଇଟନର୍ ମାରିକି କି ବ୍ଲାକ୍ କି ହାଇଲାଇଟର୍ କ'ଣ ମାରିକି କିମ୍ବା ତାପରେ ଗାର ପକେଇକିରି ତାକୁ କରେକ୍ସନ୍ କରିବୁ, ସେଇଥିରେ ନିର୍ଦ୍ଦେଶରେ କିଛି ଉଲ୍ଲେଖ ନାହିଁ। ଏବଂ ସବୁଦିନ ସବୁ ପିଲା ମଧ୍ୟ ବିଦ୍ୟାଳୟକୁ ଆସନ୍ତି ନାହିଁ, ତେଣୁ ତାକୁ କେମିତି କରେକ୍ସନ୍ କରାଯିବ ଏଇଟା ମଧ୍ୟ ଆମେ ସନ୍ଦେହ ଘେରରେ ଅଛୁ। ଏବଂ ମୋର ମାନେ ମୋ ସଂଗଠନ ତରଫରୁ ଏଇଟା ଭିନ୍ନ ମତ, ଯଦି ଯୁଦ୍ଧକାଳୀନ ଭିତ୍ତିରେ ଯଦି ନୂଆ ବହି ଛପା ହେଇଯାଇପାରନ୍ତା, ଯେମିତି ଏସ୍ଆଇଆର୍ କହନ୍ତୁ ଯଦି ଗୋଟେ ମାସ ଭିତରେ ହେଇପାରୁଛି ଏବଂ ସେନ୍ସସ୍ କାମ ମଧ୍ୟ ଗୋଟେ ମାସ ଭିତରେ ହେଇଛି, ଆମେ ଶିକ୍ଷକମାନେ ମଧ୍ୟ ଏଥିରେ ସହଯୋଗ କରିବୁ।
ସାର୍, ଆପଣ ପ୍ରଶ୍ନ ମଧ୍ୟ ଉଠେଇଥିଲେ ଯେଉଁ ସମ୍ପାଦକ ମଣ୍ଡଳୀ, ସମୀକ୍ଷା ମଣ୍ଡଳୀ ରହିଛନ୍ତି, ସେ କେଉଁ ହିସାବରେ ଚୟନ ହେଇଥିଲେ, କେମିତି? କାରଣ ଯାହାକୁ ବି ଆମେ ଜଣେ ଦୁଇ ଜଣ ଯାହାକୁ ବି ଚିହ୍ନିଛୁ ସେମାନେ ଅଭିଜ୍ଞ, କେମିତି ଏତେ ବଡ଼ ତ୍ରୁଟି ରହିବ? ମାନେ କ'ଣ ସମସ୍ୟା କୋଉଠି ରହିଲା ସାର୍, ତ ଦେଖିପାରିବେ ଆପଣ ତ ଏତେ ତର୍ଜମା କରିଛନ୍ତି ତା ବିଷୟରେ, ସେଥିପାଇଁ ପଚାରୁଛି।
ଶୁଣନ୍ତୁ, ସମସ୍ୟା ହେଲା ପରେ କେମିତି ହେଲା ସେଇଟାକୁ ଆଉ କେହି କହୁନାହାନ୍ତି। ସମସ୍ୟା କେଉଁଠି ହେଲା, କ'ଣ ହେଲା, ତା ଭିତରେ କିଛି ଭିତିରିଆ କଥା ଅଛି। କିଛି ଅଧିକାରୀ ମଧ୍ୟ ସେଠୁ ପଳେଇଛନ୍ତି, ମାନେ ଏସ୍ସିଇଆର୍ଟିରୁ ପଳେଇଛନ୍ତି ମଧ୍ୟ କିଛି ଅଧିକାରୀ, ହୁଏତ ତାଙ୍କ ସମୟରେ ହେଇଥାଇପାରେ କିମ୍ବା ତାଙ୍କର ଚାପ ଯୋଗୁଁ ହେଇଥାଇପାରେ। ଏବଂ କେଉଁ ମାନଦଣ୍ଡରେ ଯେଉଁ ସମ୍ପାଦକ ମଣ୍ଡଳୀ କହନ୍ତୁ, ସଂଯୋଜନା କମିଟି କହନ୍ତୁ, ଷ୍ଟିଅରିଂ କମିଟି କହନ୍ତୁ ବା ସମୀକ୍ଷା କମିଟି କହନ୍ତୁ, କେଉଁ ମାନଦଣ୍ଡ ଆଧାରରେ ସେଗୁଡ଼ାକ ଗଠନ ହେଲା ତାକୁ ଆମେ କହିପାରିବୁନୁ।
ମୁଁ ଭାବୁଛି ବୋଧେ ପ୍ରିୟାପ୍ରୀତି ତୋଷଣରେ ସେଇଟା ହେଇଥାଇପାରେ, ଯେଉଁଟା ସରକାରଙ୍କୁ ସୁହାଇବ, ତାଙ୍କ ପାଖ ଲୋକ ଯିଏ ହେଇଥାଇପାରେ ଏବଂ ସେମାନେ ଟଙ୍କା ନେଇଥିବେ। ତେଣୁ ଏଇ ଉଦ୍ଦେଶ୍ୟରେ
ପାଖ ଲୋକ ବୋଲି କ'ଣ ସାର୍ ଭୁଲ ବହି ଲେଖିବେ? ଭୁଲ ବହି ଆପଣ ଜଣେ ଶିକ୍ଷକ ସାର୍, ଯେଉଁମାନେ ଲେଖିଛନ୍ତି ସମସ୍ତେ ବି ଶିକ୍ଷକ, ଆପଣ ଭୁଲ ବହି ଲେଖିବେ?
ଆପଣ କହୁଛନ୍ତି ଅଭିଜ୍ଞତା ତାଙ୍କର ଅଛି, ତାହେଲେ ଭୁଲ କେମିତି ହେଲା? ତାହେଲେ କେଉଁ ପ୍ରକାରର ଭୁଲ ହେଲା ଆପଣ ଦେଖୁଥିବେ। ତେଣୁ କିଏ ଭୁଲ କରୁଛି? ତେଣୁ ଆମେ ତ ସେଇ ଯୋଗୁଁ ବିକଳ୍ପ କଥା କହୁଛୁ, ଯେଉଁ ସଂସ୍ଥା, ଯେଉଁ ଅଧିକାରୀ, ଯେଉଁ କମିଟି ଗଠନ ହେଇଛି, ସେଇମାନେ ଭରଣା କରନ୍ତୁ ନୂଆ ବହି ଛାପିବା ପାଇଁ। ଆମେ ଶିକ୍ଷକମାନେ ମଧ୍ୟ ସାହାଯ୍ୟ ସହଯୋଗ କରିବୁ, ବହି ଛାପିବାରେ କାମ ମଧ୍ୟ କରିବୁ, ଛୁଟି ଦିନମାନଙ୍କରେ ଆସିକି ବହି ତିଆରି କରିବା ପାଇଁ, ଛାପିବା ପାଇଁ, ସେ ଯାହା କାମ କରିବେ କରିବୁ, କିନ୍ତୁ ନିର୍ଭୁଲ ପାଠ୍ୟପୁସ୍ତକ ପିଲାମାନଙ୍କୁ ଯୋଗାଇ ଦେବୁ।
ଆଗାମୀ ବର୍ଷକୁ ନିର୍ଭୁଲ ଆସିବ ଏଭଳି କଥା କୁହାଗଲାଣି ମଧ୍ୟ ଡାଇରେକ୍ଟର।
ତାମାନେ ଆପଣ କହିବା କଥା ଏ ବର୍ଷ ଚଳେଇ ଦିଅନ୍ତୁ, ତାହେଲେ ଚଳେଇ ଦିଅନ୍ତୁ। ଯଦି ବିନା ବହିରେ ବି ଆମେ ଶିକ୍ଷକମାନେ ଚଳେଇ ଦେବେ, କାହିଁକି ଆପଣ ବହି ଦେବେ? ଆମେ ବହି ବିନା ବହିରେ ବି ପିଲାଙ୍କୁ ପାଠ ପଢ଼େଇ ଦେବୁ, ଆମେ ସେ ଟ୍ରେନିଂ ନେଇଛୁ। ଆପଣ କହିବେ ତାପରେ ତାହେଲେ ଯଦି ଚଳେଇ ଦେବେ ଆଗାମୀ ବର୍ଷକୁ ହେବ, ତାହେଲେ ଏବେ ଆଜି କ'ଣ ହେବ ସେ କଥା କହୁନାହାନ୍ତି, ଆଗାମୀ ବର୍ଷରେ କ'ଣ ହେବ? ତେଣୁ ଆମର ବିକଳ୍ପ ପ୍ରସ୍ତାବ ହେଉଛି,
ସାର୍, ଆପଣ ଏଇଠି ଗୋଟେ କଥା କହୁଥିଲେ 1678 ନୁହେଁ 2100 କହୁଛନ୍ତି, କେମିତି ଆପଣ ତାକୁ କ'ଣ କେଉଁ ମେକାନିଜିମରେ ସାର୍ ଧରିଲେ କ'ଣ ସବୁ ଜିନିଷ?
ନା ଶୁଣନ୍ତୁ, ମେକାନିଜିମ୍ ନୁହଁ। ଯେତେବେଳେ ଏପ୍ରିଲ ମାସରେ ଯେତେବେଳେ ବହି ବଣ୍ଟାଗଲା, ତତ୍କାଳୀନ ଅବସ୍ଥାରେ ମୋ କ୍ଲଷ୍ଟରରୁ ଯେତେବେଳେ ମୁଁ ବହି ନେଲି, ସେତେବେଳେ ଦୁଇଟା ମୁଁ ଭୁଲ ବାହାର କରିଥିଲି। ଗୋଟେ ବ୍ରହ୍ମପୁର ହେଲା ଗୋଟେ ଜିଲ୍ଲା, ଆଉ ସେକେଣ୍ଡ ହେଲା ଯେ ତତ୍କାଳୀନ ପ୍ରଧାନମନ୍ତ୍ରୀ ବୋଲି ଗୋଟେ ଲେଖା ହେଇଛି। ଇଏ ଦୁଇଟା କଥା ତତ୍କାଳୀନ ଅବସ୍ଥାରେ ମୁଁ ଯୋଡ଼ିଏ ଖବରକାଗଜକୁ ଦେଇଥିଲି, ଗୋଟେ ମାନେ ପ୍ରମେୟ ଏବଂ ସମାଜକୁ ଦେଇଥିଲି, ଏବଂ ଏପ୍ରିଲ ମାସର କଥା।
ଏପ୍ରିଲ ମାସର କଥା ହଁ ସେବେ କହିଥିଲେ, ଏବେ ଆଟଲିଷ୍ଟ 2 ମାସରେ ବହି ଛପା ହେଇକି ଆଉଥିଲା।
ଏବଂ ମଧ୍ୟ ଆମେ ଗୋଟେ ଦାବିପତ୍ର ମଧ୍ୟ ଦେଇଥିଲୁ, ଓସେପାକୁ ଦେଇଥିଲୁ, ଡାଇରେକ୍ଟରଙ୍କୁ ମଧ୍ୟ କହିଥିଲି, ବହି ପହଞ୍ଚିନି ମଧ୍ୟ ଆମର ଏଲିମେଣ୍ଟାରୀ ଡାଇରେକ୍ଟର ମଧ୍ୟଙ୍କୁ ମଧ୍ୟ କହିଥିଲୁ। ସେ କହିଲେ ମୋର ଦାୟିତ୍ୱ ନୁହଁ, ତୁମେ ଏସ୍ଆଇଟିକି ପଳାଅ। ତେଣୁ ତାପରେ ଆମେ ରହିଯାଇଥିଲୁ, ପର୍ଯ୍ୟାୟକ୍ରମେ ବହି ସେ ଦେଉଥିଲେ। ଏବଂ ଆପଣ ଯେଉଁ କହୁଛନ୍ତି ମେକାନିଜିମ୍ କ'ଣ,
ସାର୍ 2100 ମୁଁ ପୁରା ସ୍ପେସିଫିକ୍ ଜାଣିବାକୁ ଚାହୁଁଛି, 2100 କ'ଣ ଭୁଲ ସାର୍?
ମେକାନିଜିମ୍ ଆମ ପାଖରେ କିଛି ନାହିଁ। ଓସେପା ଯେଉଁ ଚିଠି କରିଛନ୍ତି, ଯେଉଁ ଗାଇଡ଼ଲାଇନଟା ଦେଇଛନ୍ତି, ସେଇ ଯେଉଁ ଗାଇଡ଼ଲାଇନଟା ଏତିକିଟା ଏରର, ଏତିକିଟା କରେକ୍ଟ ସଂଶୋଧିତ ହେବ, ସେକୁ ଗଣିକି ଆମେ ବାହାର କରିଛୁ ଯେ 2148 ଭୁଲ।
2148ଟି ଭୁଲ। ସାର୍ ଆହୁରି ଗୋଟେ କଥା, ଆଜି ମଧ୍ୟ ସେ କମ୍ପ୍ଲେନ୍ ଆସୁଛି, ଯେହେତୁ ଆପଣ ବହିକୁ ପ୍ରତିଟି ବହିକୁ ପଢ଼ିଥିବେ, ଯେଉଁ କଣ୍ଟେଣ୍ଟ ଆପଣ ଜୋଗ୍ରାଫି କଥା କୁହନ୍ତୁ, ସାମାଜିକ ବିଜ୍ଞାନରେ ଯାହା ରହିଛି, ଗଣିତରେ ଯାହା ରହିଛି, ବହୁତ କିଛି କୁହାଯାଉଛି କି ଜିଓମେଟ୍ରି ନାହିଁ, ଟ୍ରିଗୋନୋମେଟ୍ରି ନାହିଁ, ଗଣିତରେ ବି ଏମିତି ଅନେକ ଜିନିଷ ଅଛି। ସାର୍ କଣ୍ଟେଣ୍ଟ ୱାଇଜ୍ କ'ଣ ଅଛି? ଯେହେତୁ ଏଥର ନୂଆ ବହି ଆସିଲା, ନୂଆ କିଛି ଏନ୍ଇପିରେ ପଢ଼ିବେ, ସେମିତି ଯେହେତୁ ଆପଣ ପଢ଼ଉଛନ୍ତି
ଶୁଣନ୍ତୁ, କଣ୍ଟେଣ୍ଟରେ ଯେତେବେଳେ ବିଶ୍ୱ ତମାମ, ବିଶ୍ୱ ମାନେ ଭାରତବର୍ଷ ଏବଂ ବିଶ୍ୱ ଦେଶ ଦେଶ ଭିତରେ କମ୍ପିଟି ଅଛି, ବିଜ୍ଞାନ ଏବଂ ବୈଷୟିକ ବିଜ୍ଞାନ ଆଧୁନିକ ଆଡ଼ିକି ଗତି କରୁଛି, ସେହି ସମୟରେ ଆମ ରାଜ୍ୟ ସରକାର ଯେଉଁ ବହି ବାହାର କରିଛନ୍ତି, ସେଥିରେ ଅନେକ କୁସଂସ୍କାର, ଅନ୍ଧବିଶ୍ୱାସ, ପୁରାତନ ପୌରାଣିକ କଥା ଉଲ୍ଲେଖ ହେଇଛି। ତେଣୁ ଆମେ ଶିକ୍ଷକ ନିଶ୍ଚିନ୍ତ ମୁଁ ଆପଣଙ୍କୁ କହୁଛି, ପଞ୍ଚମ ଶ୍ରେଣୀ ବହିରେ ଅଛି ଯେ ବଡ଼ ଭାଇ ମରିଗଲେ ଯେ ସିଏ କାନ ଫୋଡ଼ିବ, ଏକଥା ଉଲ୍ଲେଖ ଅଛି।
ବହି ମାଧ୍ୟମରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦିଆଯାଉଛି। କେଉଁ କ୍ଲାସର ବହି ସାର୍? କି କେଉଁ
ଆମେ ଏଇ କଥା ପିଲାମାନଙ୍କୁ ପଢ଼ିବୁ କି କୁହନ୍ତୁ? ଆମେ ଏକଥା ଫକୀରମୋହନ ସେନାପତି କୋଉଠି ଲେଖିଛନ୍ତି, ଏଇ କଥା ଲେଖା ହେଇଛି ଏବଂ ଅନେକ ଗୁଡ଼ିକ ପୁରାଣର ପୌରାଣିକ ଚିତ୍ର ମଧ୍ୟ ସେଇ ବହିରେ ଉଲ୍ଲେଖ କରାଯାଇଛି। ତେଣୁ ଆମେ ଏକୁ ବାଦ ଦେବା ପାଇଁ ମଧ୍ୟ ଦାବି କରୁଛୁ, କାହିଁକି ନା ଆମେ ବିଜ୍ଞାନ ପଢ଼ିବା, ଯେଉଁଟା ବିଜ୍ଞାନ ହିଁ ସତ୍ୟ ଏବଂ ଆଧୁନିକରେ ବୈଷୟିକ ବିଜ୍ଞାନ କଥା କହିବା,
ମ୍ୟାଥମେଟିକ୍ସରେ ବି ସାର୍ କିଛି ସେମିତି ହେଇଛି କି ବହିରେ, ଗଣିତ ବହିରେ?
ଇଂଲିଶରେ ଅଛି, ମ୍ୟାଥମେଟିକ୍ସରେ ଅଛି, ଆଉ ସାହିତ୍ୟରେ ଅଛି, ଇତିହାସରେ ଅଛି। ଆପଣ ଦେଖିବେ ଅନେକ ତ୍ରୁଟି ସବୁଠି ପରିଲକ୍ଷିତ ହେଇଛି, ଆହୁରି ଖୋଜିଲେ ମିଳିବ। ତେଣୁ ଆଗାମୀ ଦିନରେ କ'ଣ ହେଉଛି ଆପଣ ଦେଖନ୍ତୁ।
ଶେଷ ପ୍ରତିକ୍ରିୟାଟେ ଜାଣିବି, ଏତେ ବଡ଼ ଘଟଣା ହେଇଗଲାଣି, ଉତ୍ତରଦାୟିତ୍ୱ ସାର୍ କିଏ ନେଉଛି? କାହାର ଉତ୍ତର ଆକ୍ଚୁଆଲି ଏଥିରେ ଉତ୍ତରଦାୟିତ୍ୱ କାହାର?
ଆପଣ ଶେଷ କଥାଟି ମୁଁ କହିବି, ଉତ୍ତରଦାୟିତ୍ୱ ହେଉଛି ଶିକ୍ଷକଙ୍କର। ଆପଣ କହିବେ ଶିକ୍ଷକଙ୍କର ଉତ୍ତରଦାୟିତ୍ୱ, ଶିକ୍ଷକକୁ ଆଜି ସମ୍ମାନ ମିଳୁନି କାହିଁକି ନା ଏଇ ବିଭ୍ରାଟ ଘଟିଛି। ଯଦି ଶିକ୍ଷକମାନଙ୍କୁ ଯଦି ଅତ୍ୟନ୍ତ ପକ୍ଷେ ବହି ଛାପିବା କାମ ଦିଆଯାଇଥାନ୍ତା ବା କେବଳ ବଡ଼ ଅଫିସର ହେଇଗଲେ, ଅଧିକାରୀ ହେଇଗଲେ ଯେ ସିଏ ଭଲ ବହି ସମ୍ପାଦନା କରିବେ ସେଇଟା ନାହିଁ। ଆମ ଶିକ୍ଷକମାନଙ୍କ ଭିତରେ ମଧ୍ୟ ଅନେକ ଶିକ୍ଷକ ଅଛନ୍ତି ଅଭିଜ୍ଞ।
ଶିକ୍ଷକମାନେ ଲେଖିଥିଲେ ତ ସାର୍, କିଛି ଶିକ୍ଷକଙ୍କ ସହିତ ମୁଁ କଥା ହେଇଛି।
କେଉଁ ଶିକ୍ଷକ କରିଥିଲେ? ସରକାରୀ ଶିକ୍ଷକ କରିଥିଲେ? ସରକାରୀ ଶିକ୍ଷକ କରିନାହାନ୍ତି। ଆଉ ଯେଉଁ ସମୀକ୍ଷକ ଆସିଥିଲେ ସେମାନେ ବାହାରେ ଆସିଥିଲେ ବୋଲି ମୁଁ ଶୁଣିଛି, ଯେଉଁ ବାହାରୁ ଆସିଥିଲେ, ଆମ ରାଜ୍ୟ ବାହାରୁ ସେମାନେ ଆସିଛନ୍ତି। ଏବଂ ମୁଁ ଭାବୁଛି ଅନଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଏଇଟା କରାହେଇଛି। ଯେଉଁ ଶିକ୍ଷକମାନେ ସରକାରୀ ମାନେ ବିଦ୍ୟାଳୟରେ ବୋଧେ ନାହାନ୍ତି, ତାଙ୍କର ଜ୍ଞାନ ଗାରିମା କ'ଣ ମୁଁ ସେଇଟା କହିପାରିବିନି, ତେଣୁ ସେମାନେ ଅନଭିଜ୍ଞ ହେଇଥାଇପାରନ୍ତି, ତେଣୁ ସେମାନଙ୍କ ଦ୍ୱାରା କରାହେଇଛି। ଅତ୍ୟନ୍ତ ପକ୍ଷେ ଯେଉଁ ଅଭିଜ୍ଞ ଶିକ୍ଷକ ତାର ମାନଦଣ୍ଡ ଆକାରରେ ଯଦି ତିଆରି ହେଇଥାନ୍ତା, ଏତେ ତରବରିଆ ନ କରି, କାହିଁକିନା ଗୋଟେ ବିଭାଗ, ଗୋଟେ ପିଲା, ବହୁତ ପିଲା ଏବଂ ଟଙ୍କା, ଅର୍ଥ, ପିଲାଙ୍କର ପାଠପଢ଼ା, ଏବଂ ତରବରିଆ ଭାବରେ କରିଥିବାରୁ ଆଜି ବିଭ୍ରାଟ ଘଟୁଛି। ତେଣୁ ଆଗାମୀ ଦିନ ସେମିତି ନ ହେଉ, ଆମେ ସରକାରଙ୍କୁ ଅନୁରୋଧ କରିବୁ, ମାନେ ତ୍ରୁଟି ଶୂନ୍ୟ ବହି ଦେବେ, ଶିକ୍ଷକ ଦେବେ। ମାନେ ଆଜି ମଧ୍ୟ ଆପଣ ଦେଖିବେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ମଧ୍ୟ ଖାଲି ଅଛନ୍ତି। 1 ଲକ୍ଷ ମାନେ ଶିକ୍ଷକ ପଦବୀ ପୂରଣ କରିବେ, ଭିତ୍ତିଭୂମିର ବିକାଶ କରିବେ। ଏସବୁ କଲେ ଶିକ୍ଷା ବ୍ୟବସ୍ଥା ଆମ ଓଡ଼ିଶାଟା ଆଗକୁ ଯିବ, ଆମେ ଓଡ଼ିଶାକୁ ମଧ୍ୟ 1 ନମ୍ବର ରାଜ୍ୟ କରିପାରିବୁ।
ବହୁତ ବହୁତ ଧନ୍ୟବାଦ। ଯାହା ଆମେ ଆଲୋଚନା କରୁଥିଲୁ, ପୁଣି ଥରେ ସ୍ପଷ୍ଟ ଭାବରେ କହିବି, ପୂର୍ବରୁ ଯାହା ସୂଚନା ଆସୁଥିଲା କି 1678ଟି ଭୁଲ ରହିଛି, ଯାହା ମହାରଣା ସାର୍ କହିଲେ 1678 ନୁହେଁ, 2148ଟି ଭୁଲ, ହୁଏତ ଆହୁରି ବି କିଛି ଭୁଲ ବାହାରିପାରେ। ଯଦି ଗୋଟିଏ ଭାବନ୍ତୁ ପ୍ରଥମରୁ ଅଷ୍ଟମ ଭିତରେ ଯଦି ଆପଣ ଏତେ ଭୁଲ ବାହାର କରି ପାଠ ପଢ଼ିବେ, ତ ସେ ପିଲା କେମିତି ପଢ଼ିବେ? ଏସବୁ ପ୍ରଶ୍ନ ଏବେ ସମସ୍ତଙ୍କ ମୁହଁରେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।